ଓଡ଼ିଶା ସିଭିଲ୍ ସର୍ଭିସ 2022 ପ୍ରିଲିମ୍ ତାରିଖ ଘୋଷଣା ହୋଇଛି। ଅକ୍ଟୋବର 16ରେ ହେବ ଓଡ଼ିଶା ସିଭିଲ୍ ସର୍ଭିସ ପ୍ରିଲିମ୍ ପରୀକ୍ଷା। ରାଜ୍ୟର ପାଞ୍ଚଟି ଜୋନ୍ରେ ପରୀକ୍ଷା ନେଇ ଓପିଏସ୍ସି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କୁ ଅଧିକ 40 ମିନିଟ୍ ସମୟ ମିଳିବ। 16 ତାରିଖରେ ଦୁଇଟି ସିଟିଂରେ ଏହି ପରୀକ୍ଷା ହେବା ନେଇ ସୂଚନା ରହୁଛି। ସକାଳ 10ଟାରୁ ମଧ୍ୟାହ୍ନ 12ଟା ଯାଏଁ ଜେନେରାଲ ଷ୍ଟଡିଜ୍ ପେପର 1 ଏବଂ ଅପରାହ୍ନ 1:30ରୁ 3:30 ଯାଏଁ ଜେନେରାଲ ଷ୍ଟଡିଜ୍ ପେପର 2 ପରୀକ୍ଷା ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଜାରି କରାଯାଇଛି ଓପିଏସ୍ସି ପକ୍ଷରୁ। ଓଡ଼ିଶା ସିଭିଲ୍ ସର୍ଭିସ 2022 ପ୍ରିଲିମ୍ ତାରିଖ ଘୋଷଣା ମଧ୍ୟ କରାଯାଇଛି। ଅକ୍ଟୋବର 16 ତାରିଖରେ ଓଡ଼ିଶା ସିଭିଲ୍ ସର୍ଭିସ ପ୍ରିଲିମ୍ ଏକ୍ଜାମ୍ ହେବ ବୋଲି କୁହାଯାଇଛି। ରାଜ୍ୟର ପାଞ୍ଚଟି ଜୋନ୍ରେ ଏହି ପରୀକ୍ଷା ହେବ, ଯାହାକି ଓପିଏସ୍ସି ପକ୍ଷରୁ ସୂଚନା ରହୁଛି। ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କୁ ଅଧିକ 40 ମିନିଟ୍ ସମୟ ମିଳିବ। 16 ତାରିଖରେ ଯେଉଁ ପରୀକ୍ଷା ରହୁଛି, ଦୁଇଟି ସିଟିଂରେ ପରୀକ୍ଷା ହେବ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ଯାଏଁ ଜେନେରାଲ ଷ୍ଟଡିଜ୍ ପେପର 1 ଏବଂ ଅପରାହ୍ନ 1:30ରୁ 3:30 ଯାଏଁ ଜେନେରାଲ ଷ୍ଟଡିଜ୍ ପେପର 2 ପରୀକ୍ଷା ରହିଛି। ପାଞ୍ଚଟି ଜୋନ୍ରେ ରାଜ୍ୟର ପରୀକ୍ଷା ନେଇ ଓପିଏସ୍ସିର ସୂଚନା ରହୁଛି। ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କୁ ଅଧିକ 40 ମିନିଟ୍ ମିଳିବ ସମୟ ପରୀକ୍ଷା ଦେବା ପାଇଁ। 16 ତାରିଖରେ ଦୁଇଟି ସିଟିଂରେ ହେବ ପରୀକ୍ଷା ଏବଂ ଯେଉଁମାନେ ପରୀକ୍ଷାର୍ଥୀ ରହୁଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତି ନିଜ ନିଜ ସ୍ତରରେ କରିଛନ୍ତି ଏବଂ ଅପେକ୍ଷା ରହିଥିଲା ତାରିଖ ଘୋଷଣାକୁ। ଓଡ଼ିଶା ସିଭିଲ୍ ସର୍ଭିସ 2022 ପରୀକ୍ଷା ନେଇ ତାରିଖ ମଧ୍ୟ ଘୋଷଣା କରାଯାଉଛି। ଅକ୍ଟୋବର 16 ତାରିଖରେ ଦୁଇଟି ସିଟିଂରେ ପରୀକ୍ଷା ହେବା ନେଇ କୁହାଯାଇଛି। ରାଜ୍ୟର ପାଞ୍ଚଟି ଜୋନ୍ରେ ପରୀକ୍ଷା ହେବ ବୋଲି କୁହାଯାଉଛି। ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କୁ ଏଥିରେ ଅଧିକ 40 ମିନିଟ୍ ସମୟ ମିଳିବ। 16 ତାରିଖରେ ଦୁଇଟି ସିଟିଂରେ ହେବ ପରୀକ୍ଷା ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି କଟକରୁ ସିନିୟର ରିପୋର୍ଟର ଅଜୟ ଦାସ ଅଛନ୍ତି। ଅଜୟ, କ'ଣ ସୂଚନା ରହୁଛି? ଅକ୍ଟୋବର 16ରେ ପରୀକ୍ଷା ହେବ, ଦୁଇଟି ସିଟିଂରେ ହେବ ବୋଲି କୁହାଯାଉଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଓଡ଼ିଶା ସିଭିଲ ସର୍ଭିସେସ୍ ପାଇଁ ଯୋଉ ପ୍ରିଲିମିନାରୀ ପରୀକ୍ଷା ହବାର ଅଛି, ତାହା ଅକ୍ଟୋବର 16 ତାରିଖରେ ଅନୁଷ୍ଠିତ ହବ। ଏଥିପାଇଁ ସେମାନେ ପାଞ୍ଚଟି ଜୋନ୍ ନିର୍ଦ୍ଧାରଣ କରିଛନ୍ତି, ଯେମିତିକି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର ଏବଂ ରାଉରକେଲା। ଏଇ ଯୋଉ ପାଞ୍ଚଟି ଜୋନରେ ସେମାନେ ପରୀକ୍ଷା କରିବେ ଏବଂ ଦୁଇଟି ସିଟିଂରେ ପରୀକ୍ଷା ହବ। ଗୋଟେ ସିଟିଂ 10ଟାରୁ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ସିଟିଂ 1:30ରୁ 3:30 ପର୍ଯ୍ୟନ୍ତ ଚାଲିବ। ବିଜ୍ଞପ୍ତିରେ ଆଉ ଗୋଟେ କଥା କୁହାଯାଇଛି, ଯେଉଁମାନେ ଭିନ୍ନକ୍ଷମ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ପ୍ରତି ସିଟିଂରେ ଏକ୍ସଟ୍ରା 40 ମିନିଟ୍ କରିକି ଦିଆଯିବ ସେମାନଙ୍କୁ ପରୀକ୍ଷା ପାଇଁ। ଅନ୍ୟପକ୍ଷରେ ଯୋଉ ଆଡମିଟ୍ କାର୍ଡ ହଉ ବା ଯୋଉ ପରୀକ୍ଷା ଦେବା ପାଇଁ ଯୋଉ ପତ୍ର ଦରକାର, ସେଗୁଡ଼ିକ ସବୁ ୱେବସାଇଟରେ ଉପଲବ୍ଧ ହବ ପରବର୍ତ୍ତୀ ପରିସ୍ଥିତିରେ ଏବଂ ଓପିଏସ୍ସିର ଯୋଉ ଅଫିସିଆଲ ୱେବସାଇଟ ଅଛି, ତାକୁ ଯାଇକି ଯୋଉମାନେ ପରୀକ୍ଷାର୍ଥୀ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଡାଉନଲୋଡ କରିପାରିବେ ନିଜର ପରୀକ୍ଷା ସମ୍ବନ୍ଧୀୟ କାଗଜପତ୍ର, ଯାହାଫଳରେ ସେମାନେ ପରୀକ୍ଷା ହଲକୁ ଯାଇ ପରୀକ୍ଷା ଦେଇପାରିବେ। ତେଣୁ ନିଶ୍ଚିତ ଭାବରେ ଓପିଏସ୍ସିର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯୋଉ ପରୀକ୍ଷାର୍ଥୀମାନେ ଓଡ଼ିଶା ସିଭିଲ ସର୍ଭିସେସ୍ ଦେବା ପାଇଁ ପ୍ରିପାରେସନ ହଉଛନ୍ତି ବା ଯୋଉମାନେ ଭଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ସେମାନଙ୍କ ପାଇଁ ଏହା ଗୋଟେ ବଡ଼ ସୂଚନା ବା ଗୁରୁତ୍ୱପୂର୍ଣ୍ଣ ସୂଚନା।
ନିଶ୍ଚିତ ଭାବରେ ପରୀକ୍ଷାର୍ଥୀଙ୍କ ପାଇଁ, ଯେଉଁମାନେ ଓପିଏସ୍ସି ଏକ୍ଜାମ ପାଇଁ ପ୍ରିପାରେସନ କରୁଥିଲେ, ସେମାନଙ୍କ ପାଇଁ ଏକ ବଡ଼ ସୂଚନା।
କାହିଁକିନା ଅକ୍ଟୋବର 16 ତାରିଖରେ ଏ ପରୀକ୍ଷା ହେବ।
ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଆମ ସହିତ ଥିଲେ, କଟକରୁ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।